କମିଲା ଜିଏସଟି ହାର, ଦୁଇଟି ସ୍ଲାବ। ଏଣିକି 12% ଆଉ 28%ର ସ୍ଲାବକୁ ଉଚ୍ଛେଦ କରାଗଲା। 22 ସେପ୍ଟେମ୍ବରରୁ ଲାଗୁ ହେବ ଏ ନୂଆ ବ୍ୟବସ୍ଥା। ଆଉ ସମସ୍ତେ ୟୁନାନିମସଲି ସମସ୍ତେ ହଁ ଭରିଛନ୍ତି ଆଉ ଏଥିରେ ରାଜି ହେଇଛନ୍ତି। ଜିଏସଟି କାଉନସିଲ ବୈଠକରେ ଲମ୍ବା ସମୟ ଧରି ଜିଏସଟି କାଉନସିଲ ବୈଠକରେ ଏ ଦାବିଗୁଡ଼ିକ ଉପସ୍ଥାପିତ ହେଉଥିଲା। ଜିଏସଟିର ସରଳୀକରଣ ନେଇକି ବିରୋଧୀ ମଧ୍ୟ ପ୍ରବଳ ଚାପ ପକାଉଥିଲେ ଆଉ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ୁଛି, ତାକୁ ନେଇକି ସମସ୍ତଙ୍କର ଉଦ୍ବେଗ ମଧ୍ୟ ରହିଥିଲା। ଏସବୁ ଭିତରେ ଫୁଡ୍ ଆଇଟମ୍ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷର ଦରଦାମ କମିବ ବୋଲି ସରକାର କହୁଛନ୍ତି। ଯେଉଁଗୁଡ଼ିକ 12%ରେ ଥିଲା, ତାହା 5%କୁ ଆସୁଛି। କିଛି କିଛି 18ର ଜିନିଷ ମଧ୍ୟ 5କୁ ଆସୁଛି। କିଛି କିଛି ନିଲ୍ ମଧ୍ୟ ହେଉଛି, 28 ମଧ୍ୟ ଆସୁଛି ବା 18%କୁ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି ଯେ କିଭଳି ଭାବରେ ଶୂନ୍ୟ ଜିଏସଟିରେ ଛେନା, ପନିର, ରୁଟିର କଥା ଆସୁଛି। ଏ ଭିତରେ ଅନ୍ୟ କିଛି ଜିନିଷ ଆସୁଛି। ପିଜା, ବ୍ରେଡ୍, ପାଉଡର କ୍ଷୀରରେ ମଧ୍ୟ ଜିଏସଟି ଲାଗିବନି, ଏଭଳି ସୂଚନା ମଧ୍ୟ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି ଯେ ଜିଏସଟି ବ୍ୟବସ୍ଥାରେ ଯେଉଁ ସରଳୀକରଣର କଥା ଏବଂ ଏ ଜିଏସଟି ବ୍ୟବସ୍ଥାରେ ସରଳୀକରଣ ଆପଣ ଯଦି ଦେଖିବେ, ଆମେ ଯେମିତି କଥା ହେଉଥିଲେ, 32 ଇଞ୍ଚର ଟିଭି, 32 ଇଞ୍ଚ ଠାରୁ ବଡ଼ ଟିଭି, ଇଏ ମଧ୍ୟ 28%ରୁ 18%କୁ ଆସୁଛି। ଇଏ ଘୋଷଣା ମଧ୍ୟ ହୋଇଥିଲା। ଏବଂ ଅନ୍ୟ ସାମଗ୍ରୀକୁ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଏ ଯେ 5% ଜିଏସଟି କଥା ଆମେ କହୁଛୁ, ନମକିନ୍, ଭୁଜିଆ, ପାସ୍ତା, ନୁଡୁଲ୍ସ, ଚକୋଲେଟ୍, କଫି, ଘିଅ, ଲହୁଣୀ, ଇଏ ମଧ୍ୟ 5%କୁ ଆସୁଛି। ସିଲେଇ machine parts, napkin, clinical diaper, ଇଏ ମଧ୍ୟ ଆସୁଛି 5% ଜିଏସଟିକୁ। ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ 5% ଜିଏସଟି ଭିତରକୁ ଆସିବ। ଇଏ ଜିଏସଟି 2.0 ବୋନାଞ୍ଜା ବୋଲି କୁହାଯାଉଛି ଏବଂ generation next GST festive season ବା ପାର୍ବଣ ଋତୁ ପୂର୍ବରୁ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ଏବଂ ଇଏ ହେଉଛି ବଡ଼ ସୂଚନା ଯେତେବେଳେ ଭିନ୍ନ ଭିନ୍ନ ସେବା ଏବଂ ଦ୍ରବ୍ୟକୁ ଆମେ ଦେଖୁଛେ ଜିଏସଟିର ପରିସର ଭିତରକୁ ଏବଂ 5% ଜିଏସଟି 18%ରୁ ଖସିକି ଯଦି ଆପଣ ହେଇଛି ଦେଖିବେ, ପ୍ରତ୍ୟେକ ଦିନ ଯେଉଁ ଆମେ ବ୍ୟବହାର କରୁଛେ, ହେୟାର ଅଏଲ୍ର କଥା କୁହନ୍ତୁ, ଟଏଲେଟ୍ ସୋପ୍ର କଥା କୁହନ୍ତୁ, ସାମ୍ପୋ କୁହନ୍ତୁ, ଟୁଥବ୍ରଶ୍ କୁହନ୍ତୁ, ବାଇସାଇକେଲ, ତାହା 18%ରୁ 5%କୁ ଆସୁଛି। କାହା ଉପରେ 18% ଜିଏସଟି ନା AC machine, TV, washing machine, ଛୋଟ କାର୍ ଯେଉଁଗୁଡ଼ିକ 28 ଥିଲା 18କୁ ଖସୁଛି। ମୋଟରସାଇକେଲ 350 ସିସିରୁ କମ୍ ହୋଇଥିବ, ସେଗୁଡ଼ିକ ମଧ୍ୟ ଖସୁଛି 18%କୁ। ସବୁ କାର୍ର ପାର୍ଟସ୍ ଉପରେ ମଧ୍ୟ 18%ର ଜିଏସଟି, ଇଏ ମଧ୍ୟ ସାମ୍ନାକୁ ଆସୁଛି। ପେଟ୍ରୋଲ, ଏଲପିଜି ଏବଂ ସିଏନଜି କାର୍ 1200 ସିସି ଓ 4000 ଏମ୍ଏମ୍ରୁ କମ୍ ଏବଂ ତିନି ଚକିଆ ଯାନ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ମଧ୍ୟ 18% ଜିଏସଟି। ଡିଜେଲ ଚାଳିତ 1500 ସିସି ଏବଂ 4000 ଏମ୍ଏମ୍ରୁ କମ୍ ହୋଇଥିବା ଗାଡ଼ି ମଧ୍ୟ ଇଏ ଆସୁଛି 18% ଜିଏସଟି ଭିତରକୁ। ଦର୍ଶକ ବନ୍ଧୁ, ଇଏ ବଡ଼ ସୂଚନା ଯାହା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଜିଏସଟି କାଉନସିଲର 2 ଦିନିଆ ବୈଠକ, ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହୋଇଛନ୍ତି। ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ହାତରେ ଅର୍ଥ ମନ୍ତ୍ରାଳୟ ଅଛି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତାର ଚିତ୍ର ଆମେ ଦେଖୁଛେ ଏବଂ ସେହି କ୍ରମରେ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, ଏ ବଡ଼ ନିଷ୍ପତ୍ତିର ଇଏ ହେଉଛି ପରିସର। ଦ୍ରବ୍ୟ ଏବଂ ସେବା କର ଅଧୀନରେ କମୁଛି ବୋଝ ବା ଭାର ଲୋକଙ୍କ ଉପରୁ। ସାଧାରଣ ଲୋକ, କୃଷକ, ବିଶେଷ କରିକି ଯେଉଁମାନେ ଗରିବ ଲୋକ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ଚାଷୀ ରହିଛନ୍ତି, ସେମାନଙ୍କ ଉପରେ କମୁଛି ବୋଝ ଏବଂ ଶସ୍ତା ହେଉଛି ଜିନିଷ। ଦେଶରେ ଦରଦାମ ଖସିବ, ଦେଶରେ ଦରଦାମରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଏ ଆଶା ସମସ୍ତଙ୍କର ରହିଛି। ଆଉ ପାର୍ବଣ ସମୟରେ ଏମିତି ଏକ ମାଷ୍ଟର ଷ୍ଟ୍ରୋକ୍ ମୋଦି ସରକାରଙ୍କ ତରଫରୁ ରହିଛି। ଜିଏସଟି ହାର କମୁଛି। ଏଣିକି ଚାରି ନୁହେଁ, ଦୁଇଟି ସ୍ଲାବ୍ର କଥା ସାମ୍ନାକୁ ଆସୁଛି। 5%, 18%ର ସ୍ଲାବ୍, ଯେଉଁଠି ଆମେ ଦେଖୁଛେ 12% ଆଉ 28%ର ସ୍ଲାବ୍ ଇତିହାସ ହେଲା। 5%, 18%ର ସ୍ଲାବ୍ ଏବଂ ଦୁଇଟି ସ୍ଲାବ୍ ରହିବ। ଏସବୁ ଭିତରେ ଦେଖୁଛନ୍ତି ଜିଏସଟି ହାର କମୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର କମୁଛି। ଜିଏସଟି କାଉନସିଲ ବୈଠକରେ ଇଏ ବଡ଼ ନିଷ୍ପତ୍ତି ଦର୍ଶକ ବନ୍ଧୁ ହେଉଛି। ଜିଏସଟି ହାର କମୁଛି। ଛେନା, ପନିର, ରୁଟିରେ ଶୂନ ଜିଏସଟିର କଥା ସାମ୍ନାକୁ ଆସୁଛି।